ଆଉ ସମ୍ବଲପୁର ୟୁନିଭର୍ସିଟି ବାଲେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ ସରିଲା, କେନ୍ତା ଲାଗୁଛି? ଆଜିକା ଆମର କଲେଜରେ ସେକେଣ୍ଡ ସେମିଷ୍ଟାରର ଲାଷ୍ଟ ଏକ୍ଜାମ ଅଛି, ତ ସେଥିର ଲାଗି ପରୀକ୍ଷା ଖାତାରେ କିଛି ହେଲେ ଲେଖମୁ ବୋଲି ଟିକେ ଡୁଙ୍ଗା ଡୁଙ୍ଗି କରୁଥିଲୁ। ଯେତେ ଡୁଙ୍ଗା ଡୁଙ୍ଗି କଲେ ହେଲେ କାଣା କରବ? ଏକ୍ଜାମ ଦେଲା ଟାଇମରେ ତ ତାଣା ଲେଖବ ଜାଣା ତୁମର ମନ ଭିତରେ ଭାବୁଥିବ। ତାରପରେ ଏକ୍ଜାମ ପତ୍ର ଦେଇ ସାରିଲା ପରେ ପଲେଇ ଆସୁ କଲେଜ ପଡ଼ିଆକେ କ୍ରିକେଟ ଖେଲବାର ଲାଗି। କେଁ ହେଲା କି ବେଲେ ଏଷ୍ଟାନୁ ଷ୍ଟାର୍ଟ ହେବାର କି ଯାଉଛି ଆମର HPL। HPL ବେଲେ କାଣା ବୋଲି ଭାବୁଛ କେଁ? ହଷ୍ଟେଲ ପ୍ରିମିୟର ଲିଗ୍, ଯେନ୍ଟା କି ଆମର ହଷ୍ଟେଲର ପିଲାମାନେ ହିଁ ଖାଲି ଇ ଲିଗ୍ରେ ଭାଗ ନେଇ ପାରବେ। ଟୋଟାଲ ତ ଆମେ ଚାରିଟା ଟିମ୍ ଅଛୁ, ବାକି ଯିଏ ବି ତିନିଟା ମ୍ୟାଚ୍ ନୁ ଯୁଡ଼େ ଜିତଲା ସେ ଫାଇନାଲ ଖେଲବା। ସକାଲୁ ତ ଗୁଟେ ମ୍ୟାଚ୍ ସରିଗଲାନ, ବାକି ଇହାଦେ ଆମର ଟାଇଟନ୍ସ ଷ୍ଟ୍ରାଇକର ବାଲକର ମ୍ୟାଚ୍ ହେବା। ତ ଆମକୁ ଟସ୍ ହାରି ଯିବାର ଲାଗି ବୋଲି ପହଲା ବ୍ୟାଟିଂ କରବାର କେ ପଡସି। ଫାର୍ଷ୍ଟ ଓଭର ନୁ ସେ ହିଁ ତ ଆମକୁ ବଢିଆ ଶୁରୁଆତ ମିଲିଥିଲା। ବାକି 2 ନମ୍ବର ଓଭର ଯେନ୍ତା ଚଲସି କି ନି, ଆମର ପାର୍ଟି ଗୁଟେ ଗୁଟେ କରି ଆଉଟ୍ ହେତେଲ ଯାଏସନ୍। ଇଆଡ଼େ ଯେ ୱିକେଟ ବଞ୍ଚାବାର ଚକ୍କର ତି ମୁଇଁ ବି କେତେବେଲେ ଆଉଟ୍ ହେସି, ମୁଇଁ ବି ସୁନ୍ ନା ପାଏ। ହେନ୍ତା କରି କରି ଆମର ଟିମ୍ ବାଲେ 5 ଓଭରେ 21 ରନ୍ କରି କରି ପାଞ୍ଚଟା ୱିକେଟ ପଲେଇ ଯାଏସୁଁ। ଆଉ ସଭେ କଲେ କଲେ ଆସିକରି ମୁହଁ ଶୁଖେଇ କରି ବସିଥିସୁଁ। ଇଆଡ଼େ ଯେ ଭଗବାନଙ୍କର ଦୟାନୁ ବହୁତ ଜୋର ସେ ଧୁକା ଗଡ୍ଡି କରି ବସସି। ମୁଇଁ ବି ଭାବୁଥିଲି ପେନ୍ ବର୍ଷିତା ବେଲେ ଠିକ୍ ହେତା ବୋଲି, ସଥା ବର୍ଷିଲା ଗଲି ଯା। ତାରପରେ ଜହ ଟିକେ ଧୁକା ଗଡ୍ଡି କରସି ଆର୍ ପେନ୍ ବର୍ଷି ବର୍ଷି ବେଲେ ମ୍ୟାଚଟା କାଲି ହେବା କହେସନ୍। ବ୍ୟାଟିଂ ତି ତ ଯାହା ହେଲା ହେଲା, ବାକି ବୋଲିଂ ତି କମବ୍ୟାକ୍ କରି ପାରମୁ କି ନିଜେ କମେଣ୍ଟ ତି ଟିକେ ବତେଇ କରି ଯିବ।